ଏଥିରେ କିଛି ନୂତନତ୍ୱ ନାହିଁ। ଏଇଟା ଗୋଟେ ଯେଉଁ ସିଷ୍ଟମରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମତେ ହେଉଛି। ଆଉ ଏଇଠି ଯେଉଁ ବିଭିନ୍ନ କଥା କୁହାଯାଉଛି, ମୁଁ ଦେହର ଆଳରେ, ଦେହର ଆଳ ନୁହେଁ। ମୋତେ ଯେତେବେଳେ ନୋଟିସ୍ ହେଇଛି, ମୁଁ ସେତେବେଳେ ଉପସ୍ଥିତ ହେଇଛି। ନାଇଁ, କିଛି ନୋଟିସ୍ ଆସିନି, ନୋଟିସ୍ କିଛି ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିଷ୍ପତ୍ତି ନେଲେ ଯେ ଯେଉଁମାନେ ଏମିନେଣ୍ଟ ପର୍ସନ୍ ଅଛନ୍ତି, ତାଙ୍କର ଯେଉଁଟା ସେସନ୍ କୋର୍ଟର କେସ୍ ଗୁଡ଼ାକ, ସେଟା ସ୍ପେଶାଲ କୋର୍ଟରେ ହିଁ ନିଷ୍ପତ୍ତି ନିଆଯିବ। ତ ସେଇ ଦୃଷ୍ଟିରୁ ସେସନ୍ କୋର୍ଟରେ ଯେଉଁ କେସ୍ ଗୁଡ଼ାକ ଥିଲା, ପଦମପୁର ସେସନ୍ କୋର୍ଟରେ, ସେ କେସ୍ ଗୁଡ଼ାକ, ପଦମପୁରର କେସ୍ ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ସ୍ଥାନାନ୍ତରିତ ହେଇଛି। ଏଇଟା ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୋତେ ହେଇଛି, ଏଥିରେ କିଛି ନାହିଁ। ଆଉ ସେ ଦୃଷ୍ଟିରୁ ଯେଉଁ କହୁଛି ବାରମ୍ବାର ନୋଟିସ୍, ଏଇଟା ପ୍ରଥମ ଥର ପାଇଁ ନୋଟିସ୍। ପ୍ରଥମ ଥର ନୋଟିସ୍ ମୁଁ ମଧ୍ୟ ପାଇନାହିଁ। ମୁଁ ମୋ ଓକିଲ ଜରିଆରେ ସୁଓ ମୋଟୋ ଯେତେବେଳେ ଜାଣିଲି ଯେ ତାରିଖ ଅଛି ଗତକାଲି, ମୁଁ ସେ ତାରିଖରେ ଉପସ୍ଥିତ ହେଇକରି ବେଲ୍କୁ କଣ୍ଟିନ୍ୟୁ କରିସାରିଲେଣି ମାନ୍ୟବର ବିଚାରପତି। ତ ଏଥିରେ କିଛି ନୂତନତ୍ୱ ନାହିଁ। ଏଇଟା ଗୋଟେ ଯେଉଁ ସିଷ୍ଟମରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୋତେ ହେଉଛି। ଆଉ ଏଇଠି ଯେଉଁ ବିଭିନ୍ନ କଥା କୁହାଯାଉଛି, ମୁଁ ଦେହର ଆଳରେ, ଦେହର ଆଳ ନୁହେଁ। ମୋତେ ଯେତେବେଳେ ନୋଟିସ୍ ହେଇଛି, ମୁଁ ସେତେବେଳେ ଉପସ୍ଥିତ ହେଇଛି। ଏଇଟା ଗତକାଲିର କେସ୍ ଥିଲା, ଗତକାଲିର ପାଇକମାଲ ଥାନାର ପଦମପୁର ସେସନ୍ କୋର୍ଟର କେସ୍, ଯେଉଁଟାକି ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଇଛି, ସେ କେସ୍ ଥିଲା। ହଁ, ତ ଏଥିରେ କିଛି ନୂତନତ୍ୱ ନାହିଁ। ସବୁ ଯେଉଁ ଯେଉଁ କେସ୍, ପୁରା ଓଡ଼ିଶା ସାରା କେସ୍ ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ସ୍ଥାନାନ୍ତରିତ ହେଇଛି।
ଆପଣ ଯାଇଥିଲେ କାଲି?
ହଁ, କାଲି ଆପିୟର କରିଛି। କାଲି ନୋଟିସ୍ ମୁଁ ଅବଶ୍ୟ ପାଇନାହିଁ, କିନ୍ତୁ ଅନ୍ୟ ମୋର ଓକିଲ ଜରିଆରେ ଜାଣିଲି ଯେ ଗୋଟେ ନୋଟିସ୍ ହେଇଛି ବୋଲି। ତେଣୁ ସୁଓ ମୋଟୋ ମୁଁ ଯାଇକରି କୋର୍ଟରେ ହାଜର ହେଇକରି ସେ ବେଲ୍କୁ କଣ୍ଟିନ୍ୟୁ କରିବା ପାଇଁ ମାନ୍ୟବର ମାଜିଷ୍ଟ୍ରେଟ୍ ଯେଉଁ ଆଦେଶ ଦେଲେ, ସେଟାକୁ ପାଳନ କରାହେଇଛି।
ଆପଣ କୌଣସି ଖିଲାପ କରିନାହାନ୍ତି?
ଖିଲାପର ପ୍ରଶ୍ନ ଉଠୁନାହିଁ, କାରଣ ଏଇ ଯେଉଁ କେସ୍ ଗୁଡ଼ାକ ଦେଇଛନ୍ତି, ପଲିଟିକାଲ ମୋଟିଭେଟେଡ଼ କେସ୍ ଗୁଡ଼ାକ। ଏଇ କେସ୍ ଥାନା ଘେରାଉ କରିଥିଲୁ, ଥାନା ଘେରାଉରେ ଆମକୁ 307 ଲଗାଇ ଦିଆହେଇଛି। ଥାନା ଘେରାଉ କରିବାର ଅଧିକାର ତ ଆମର ଅଛି। ଆମର ଯେତେବେଳେ ଦୁଇ ଜଣ କାର୍ଯ୍ୟକର୍ତ୍ତାକୁ ମାଓବାଦୀ ବୋଲି ପୋଲିସ ଗୁଳିରେ ମାରିଦେଲା, ସେ ସମୟରେ ଆମେ ଥାନାକୁ ଘେରାଉ କରିବା ପାଇଁ ଯାଇଥିଲୁ। ମୋର ବ୍ୟକ୍ତିଗତ କୌଣସି କଥାରେ ଯାଇନଥିଲି। ଦୁଇ ଦୁଇ ଜଣଙ୍କର ଜୀବନ, ଅମୂଲ୍ୟ ଜୀବନ, ଯେଉଁମାନେ କି ସାଧାରଣ ଚାଷୀ ଲୋକ, ସେମାନଙ୍କୁ ମାରି ଦେଇକରି, ପାହାଡ଼ ଉପରେ ନେଇକରି ଫିଙ୍ଗି ଦେଇକରି ମାଓବାଦୀ କହିବାଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ସେ ସମୟରେ ବହୁତ ଝଡ଼ଝଞ୍ଜା ହେଇଥିଲା ଏବଂ ମାନବିକ ଅଧିକାର କମିଶନର ନୋଟିସକୁ କେନ୍ଦ୍ରୀୟ ବି ଆସିଥିଲା। ଏଇ କେସ୍ରେ ଆମେ ଥାନା ଘେରାଉ କରିଥିଲୁ। ଥାନା ଘେରାଉ କରିଥିଲୁ, ସେମାନେ ଆମକୁ 307 ମକଦ୍ଦମା ଗୋଟେ ଦେଇଥିଲେ।